ନାଇଁ, ମୋତେ ସେ କେବେ କହିନାହାନ୍ତି ଯେ ମୁଁ କେବେ ଚାପର ବଶବର୍ତ୍ତୀ ହେଇଛି ବୋଲି। କାହିଁକିନା ସେ ଯେକୌଣସି ପ୍ରୋବ୍ଲେମ୍ ଆସେ, ସେ ହସି ହସିକି ମାନେ ବହୁତ ଖୁସିରେ ସାମ୍ନା କରନ୍ତି ଯେ ଜଣଙ୍କ ପାଖକୁ ପ୍ରୋବ୍ଲେମ୍ ଆସେ କ'ଣ ପାଇଁ, ଯେ ପ୍ରୋବ୍ଲେମ୍ ନିଜେ ଜାଣିଛି ଯେ ଇଏ ସର୍ଟ ଆଉଟ୍ କରିପାରିବ। ଭଗବାନଙ୍କୁ କହିବି ଯେ ଭଗବାନ ଜଣଙ୍କୁ ପ୍ରୋବ୍ଲେମ୍ ଦିଅନ୍ତି କ'ଣ ପାଇଁ, ମାନେ ଜଣ ମାନେ ନର୍ମାଲ ମଣିଷ ହିସାବରେ ମୁଁ କହିବି, ଭଗବାନ ଜଣଙ୍କୁ ମାନେ ପ୍ରୋବ୍ଲେମ୍ ଦିଅନ୍ତି କ'ଣ ପାଇଁ, ଯେ ଗୋଟେ ପରୀକ୍ଷା ନେବା ପାଇଁ, ଯେ ଆମେ ଦେଖିବୁ ଇଏ ପ୍ରୋବ୍ଲେମଟାକୁ ଫେସ୍ କରିପାରୁଛି କି ନାହିଁ, କି ତାର କିଛି ଅସୁବିଧା ହେଉଛି କି ସିଏ କ'ଣ ନା ଲର୍ନ କରୁଛି, ନା ଭାଙ୍ଗି ଯାଉଛି, ନା ସୁଇସାଇଡ୍ କରୁଛି, ନା କ'ଣ କରୁଛି। ବା କହୁଛନ୍ତି ହାତ କାଟିଦେବି ବୋଲି ଧମକ ଦେଇଥିଲେ, ସେ ଧମକ ନଥିଲା, ସେ ମୁଁ ଖୁସିରେ କହିଥିଲି। ଆଉ ଯେତିକି ଦିନ ରିଲେସନସିପ୍ ତା ଭିତରେ ମୁଁ ଥରେ ହିଁ କହିଥିଲି। ଆଉ ଯେଉଁ ତାଙ୍କ ବାପା ମା ଆଣୁଛନ୍ତି ମୁଁ ଏକତରଫା ପ୍ରେମ କରୁଥିଲି, ଆଜ୍ଞା ଯେତିକି ଫଟୋ ସବୁ ଗଲାଣି ମିଡ଼ିଆରେ, ଆପଣ ତ ଗୋଟେ ନା ଗୋଟେ ଫଟୋ ଦେଖିଥିବେ ନିଶ୍ଚିତ। ଆପଣଙ୍କୁ କୌଣସି ଥ୍ରୋରୁ ଲାଗୁଛି ସେଇ ଜିନିଷଟା ଏକତରଫା ହେଇଥିବ ବୋଲି? ପସନ୍ଦ କରୁନି ତ ତା ଆଡ଼ୁ ବାହାଘର କଥା କାହିଁକି ଉଠିବ? ସେ ତ ମୋତେ ଷ୍ଟାର୍ଟିଂରୁ ଆଭଏଡ଼ କରିବା କଥା। ସିଏ ମୋତେ କେବେ ବି ମାନେ ତା ଆଶ୍ରମକୁ ସେତେ ହଁ ବାହାଘର କାହିଁକି ହେଇପାରିଲାନି ଏଇଥିପାଇଁ ଏଇଟା କହୁଛି ମୁଁ ଯେ ରିସେଣ୍ଟଲି ବାବାଙ୍କର ଡେଥ୍ ହେଇଥିଲା, ତ ଆମେ ମେଣ୍ଟାଲି ଫିଜିକାଲି ସେତେ ଷ୍ଟ୍ରଙ୍ଗ ନଥିଲୁ, ଯେଉଁଥିପାଇଁ କି ଆମକୁ କିଛି ଟାଇମ୍ ଦରକାର ଥିଲା। ମାନେ ଘରେ ମୋ ମା ଏକୁଟିଆ, ଆଉ କେହି ମାନେ ନାହାନ୍ତି ମୋ ଫ୍ୟାମିଲି କଥା ବୁଝିବା ପାଇଁ। ତାପରେ ମୋର ଏଜ୍ ବି ବେଶୀ ହେଇନଥିଲା, 21-22 ବର୍ଷ। ସେଥିପାଇଁ ଘରେ କହିଥିଲେ ଯେ ତମେ ୱେଟ୍ କର, ଆଉ ଆମେ 4-5 ବର୍ଷ ପରେ ବାହାଘର କରିଦେବା, କିଛି ଅସୁବିଧା ନାହିଁ। ବାହାଘରରେ ଆମ ଘର ଲୋକ କେବେ ବି ମନା କରିନାହାନ୍ତି, କେବେ ବି ଅପୋଜ କରିନାହାନ୍ତି। ବାହାଘର କଥା ତାଙ୍କ ଘର ଲୋକଙ୍କ ସହିତ ମୁଁ କେବେ କଥା ହେଇନି। ସିଏ କିନ୍ତୁ ମୋ ମାଆଙ୍କ ସହିତ କଥା ହେଇଥିଲେ ବାହାଘର କଥା। ମୋ ମା ଯେଉଁ ଜିନିଷଟା ଏଇ ଜିନିଷଟା କହିଥିଲେ ଯେ ବାବା ରିସେଣ୍ଟଲି ଯାଇଛନ୍ତି, ଆମେ ପ୍ରିପେୟାର ନୁହଁ, ମେଣ୍ଟାଲି ପ୍ରିପେୟାର ନୁହଁ। ତାପରେ ସେ ପଢ଼ିବ ବୋଲି କହୁଛି। ଆଉ ମୋର ଗୋଟେ ମେଣ୍ଟାଲିଟି ଛୋଟବେଳୁ ଅଛି, ମୋର ଛୋଟବେଳୁ ଗୋଟେ ମେଣ୍ଟାଲିଟି ଅଛି ଯେ ମୁଁ ଯାହା ପଢ଼ିବି ବାହାଘର ପୂର୍ବରୁ କେବଳ ପଢ଼ାପଢ଼ି, କାହିଁକିନା ଆମ ଘରେ କେହି ଜବ୍ କରନ୍ତିନି ଆଉ ଆମର ସମସ୍ତେ ବିଜନେସ୍ କରନ୍ତି, ତ ମୁଁ ବି ମୋ ବାବାଙ୍କ ବିଜନେସ୍ ସମ୍ଭାଳେ। ତ ସେଥିପାଇଁ ଆମର ତ ଜବ୍ର କେବେ ପ୍ରପୋଜ ନଥିଲା ମୋ ମନରେ, କିନ୍ତୁ କେବଳ ଥିଲା ଯେ ଯାହା ପଢ଼ିବି ମୁଁ ମାନେ ବାହାଘର ପୂର୍ବରୁ ହିଁ ପଢ଼ିବି। ସେଥିପାଇଁ ମୋର ଲର ଷ୍ଟଡି ବି ମୁଁ କରିବି ବୋଲି କହିଥିଲି। ଏଇଟା ଡିସେମ୍ବର କଥା କହୁଛି। ସେ ରାଜି ହେଇଥିଲେ ଏଇ ଜିନିଷରେ, କିନ୍ତୁ ହଠାତ୍ କିନା ଯେ ଜାନୁଆରୀ ଫାର୍ଷ୍ଟ ୱିକ୍ରେ କ'ଣ ହେଲା ଯେ ଟୋଟାଲ ମନା କଲେ, ନା ମୁଁ ବାହା ହେବିନି, ମୁଁ ଆଉ ମୋତେ ତାପରେ ଆଭଏଡ଼ କରିବା ଆରମ୍ଭ କରିଦେଲେ। 11 ତାରିଖ ନା 12 ତାରିଖ ପର୍ଯ୍ୟନ୍ତ ମୁଁ ହେଲା ତାଙ୍କୁ ଫୋନ୍ କରିଛି ଯେ ରିଜନ୍ ଜାଣିବା ପାଇଁ, ଯେ ମୋ ସହିତ ବ୍ରେକଅପ୍ କରିବାର ରିଜନ୍ ଜାଣିବା ପାଇଁ। ତାପରେ ମୁଁ ତାଙ୍କ ବର୍ଥଡେରେ ମାର୍ଚ୍ଚ 5 ତାରିଖ ମୋ ଆଡ଼ୁ ଫୋନ୍ ଯାଇଥିଲା। ତାଙ୍କୁ ନେଇ ମୋର ଅଭିଯୋଗ ଯେ ମୁଁ ଯଦି କୌଣସି ଜିନିଷ କହୁଛି ୱିଦାଉଟ୍ ପ୍ରୁଫ୍ରେ ଆପଣ ମିଡ଼ିଆକୁ ଦେବାକୁ କିଏ? ଆପଣ ମୋତେ ସାଇକୋ ସଜାଇଲେ କେମିତି? ଆପଣଙ୍କ ପାଖରେ କି ପ୍ରୁଫ୍ ଅଛି ଯେଉଁଟାକି ଆପଣ ମୋତେ ସାଇକୋ କହିଲେ? ତ ତା ସେ ଏଗେନଷ୍ଟରେ ମୁଁ ତ କେସ୍ କରୁଛି ଆଜି। ମୁଁ ତାଙ୍କୁ କହିଲି ବୋଲି ଆଦିତ୍ୟଙ୍କର ବାପା ମା ଜାଣିଲେ କେମିତି ଯେ ମୁଁ ସାଇକୋ? ଟ୍ରିଟମେଣ୍ଟ କିଛି ନୁହେଁ, ମୋର ସାଇକାଟ୍ରିକ୍ ମେଡ଼ିସିନ ହେଉଛି ଆଜ୍ଞା ପେନ୍ କିଲର। ମୋର ଯେତେବେଳେ ଟେନସନ୍ ଲାଗେ, ଯେତେବେଳେ ଯାହା ହୁଏ, ମୁଁ ପେନ୍ କିଲର ଗୋଟେ ଖାଇଦିଏ, ତାପରେ ମୋତେ ଟିକେ ରିଲାକ୍ସ ଲାଗେ, ମୁଁ ଶୋଇଯାଏ। ମୁଁ କହୁଛି, ଆପଣ ନର୍ମାଲ ଗୋଟେ ଗୋଡ଼ ବିନ୍ଧୁ, ହାତ ବିନ୍ଧୁ, ମୁଣ୍ଡ ବିନ୍ଧୁ, ଯଦି ଗୋଟେ ପେନ୍ କିଲର ଖାଇ ଦେଉଛନ୍ତି, ପେନ୍ କିଲରର କାମ କ'ଣ ଆଜ୍ଞା? ପେନ୍ କିଲରର କାମ କ'ଣ? ପେନ୍ କିଲରର କାମ ହେଉଛି ଏଇଟା, ପେନ୍ଟାକୁ ମାରିଦେବ, ଭିତରେ ଟିକେ ରିଲାକ୍ସ ଫିଲ୍ କରେଇବ। ତ ମୋତେ ଯେତେବେଳେ ଟେନସନ୍ ଲାଗେ, ମୁଁ ଆଜ୍ଞା ମୁଁ ଯେଉଁଟା କରେ ମୁଁ ସେଇଟା କହୁଛି, ମୋତେ ଯେତେବେଳେ ଟେନସନ୍ ଲାଗେ କି ମୋର ଗୋଡ଼ ହାତ ବିନ୍ଧେ କି ମୁଣ୍ଡ ବିନ୍ଧେ, ମୁଁ କ'ଣ କରେ, ମୁଁ ଗୋଟେ ପେନ୍ କିଲର ଖାଇଦିଏ ବା ଶୋଇପଡ଼େ। ତା ନାଁ ହେଉଛି ଷ୍ଟୋପାଜ। ଲାଷ୍ଟ ମେସେଜ ମୁଁ ବୋଧେ 11 ତାରିଖ ନା 12 ତାରିଖ କରିଥିଲି। ତାପରେ ମୋ ଆଡ଼ୁ ଟିକେ ଭୁଲରେ କଲ୍ ଗୋଟେ ଲାଗିଯାଇଥିଲା। ମୁଁ ମୋ ସାଙ୍ଗକୁ ନା କାହାକୁ କଲ୍ କରୁଥିଲି, ଗୋଟେ ଭୁଲରେ କଲ୍ ଲାଗିଯାଇଥିଲା। ତେଣୁକରି ମୁଁ ତାଙ୍କ ସହିତ କୌଣସି କଥା ହେବାକୁ ଚାହୁଁନଥିଲି, ତ ମୁଁ ତାଙ୍କୁ ମେସେଜ ଗୋଟେ କରିଦେଇଥିଲି, ଭୁଲରେ କଲ୍ ପଳେଇ ଯାଇଥିଲା, ସରି ସରି, ରିଅଲି ସରି। ହଁ, ମୁଁ କହୁଛି ସେଇ ସେଣ୍ଟେନ୍ସଟା, thank you so much ମୋତେ ଆଉ ଥରେ ହସ୍ପିଟାଲାଇଜ୍ କରିଥିବାରୁ। ହଁ, ହସ୍ପିଟାଲାଇଜ୍ ଏଇଥିପାଇଁ ହେଇଥିଲି କି ସେ ଯେତେବେଳେ ବିନା ରିଜନରେ ଯେତେବେଳେ ସେ ମୋ ସହିତ ବ୍ରେକଅପ୍ କଲେ, ଆଉ ମୁଁ ବହୁତ କାନ୍ଦିଥିଲି, ବହୁତ ଟେନସନରେ ଥିଲି।
ଆଉ ମୋର ବିପି ଲୋ ବି ହେଇଯାଇଥିଲା, ଯେଉଁଥିପାଇଁ କି ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି।